ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଏନକାଉଣ୍ଟର। ଜଣେ ମାଓବାଦୀର ମୃତଦେହ ମିଳିଛି, ଆଉ ଏକାଧିକ ମୃତ ହୋଇଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଜାପୁରରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଉ ଏବେ ମଧ୍ୟ ଜାରି ରହିଛି ସର୍ଚ୍ଚ ଅପରେସନ। ଛତିଶଗଡ଼ ଦାନ୍ତେୱାଡ଼ାରୁ ଆସୁଛି ଏଭଳି ଏକ ଏନକାଉଣ୍ଟରର ଖବର, ଯେଉଁଠି ଜଣେ ମାଓବାଦୀର ମୃତଦେହ ବର୍ତ୍ତମାନ ମିଳିଛି, ତା ସହିତ ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଜାପୁରରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଗୁଳି ବିନିମୟ ସମୟରେ ଛିନଛତର ହୋଇଯାଇଥିଲେ ମାଓବାଦୀ, ଅର୍ଥାତ୍ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ଏହାରି ଭିତରେ ଜଣେ ମହିଳା ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନେକ ମାଓବାଦୀ ଆଘାତ ପାଇଥିବା ବା ଗୁଳିବିଦ୍ଧ ଭାବରେ ବିଭିନ୍ନ ଜାଗାକୁ ଚାଲି ଯାଇଥିବା ଅନୁମାନ କରାଯାଉଛି। ତେଣୁ ହୁଏତ ପରବର୍ତ୍ତୀ ସମୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଏପଟେ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଆଉ ସୁରକ୍ଷାକୁ ନଜରରେ ରଖି ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜୋରଦାର କରାଯାଇଛି। କେନ୍ଦୁଝରର ଶହୀଦ ଯବାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରେ କେନ୍ଦୁଝରର ଶହୀଦ ଯବାନ ରାଜକିଶୋର ମୁଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସଦର ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁର ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟର ହାବିଲଦାର ତଥା ଗାଡ଼ି ଚାଳକ ଭାବରେ କାର୍ଯ୍ୟରତ ଥିଲେ ରାଜକିଶୋର ମୁଣ୍ଡା। ଗତ 29 ତାରିଖ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ଦୁର୍ଘଟଣାରେ ଶହୀଦ ହୋଇଛନ୍ତି ସେ। ସେନାକୁ ନେଇ ସେ ଯାଉଥିବା ବେଳେ ଏକ ବିରାଟ ପଥର ତାଙ୍କ ଗାଡ଼ି ଉପରେ ପଡ଼ିବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ସେ ଷ୍ଟିଅରିଂରେ ଚାପି ହୋଇଥିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୈତୃକ ଗାଁ ନୂଆଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ସ୍ୱର୍ଗତ ରାଜକିଶୋରଙ୍କ ସ୍ତ୍ରୀ, ଦୁଇ ଝିଅ ସମେତ ଦୁଇ ଭାଇ ଅଛନ୍ତି।
ଏଭଳି ଏକ ଯେଉଁ ଘଟଣା ଘଟିଲା ଏବଂ ସ୍ୱର୍ଗତ ରାଜକିଶୋର ମୁଣ୍ଡା, ତାଙ୍କୁ ମୁଁ ତାଙ୍କ ଇଏ ଦେହାନ୍ତରେ ତାଙ୍କର ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ତାଙ୍କ ଆତ୍ମା ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରରେ ସୁଖ ଓ ଆନନ୍ଦ ଆସୁ, ଶାନ୍ତି ବିରାଜମାନ କରୁ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା କରୁଛି। ଯେହେତୁ ତାଙ୍କର ଘର ମୋ ବିଧାନସଭା ଅଞ୍ଚଳରେ ଏବଂ ମୋ ଗାଁରୁ ଅତି ପାଖରେ, ମୁଁ ତାଙ୍କ ପରିବାରକୁ ଜାଣିଛି। ଗୋଟେ ଆଦିବାସୀ ପରିବାରର ରାଜକିଶୋର ମୁଣ୍ଡା ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଥିଲେ ଏବଂ ଦେଶ ସେବା କାମରେ ନିୟୋଜିତ ହୋଇଥିଲେ। ଏଭଳି ଜଣେ ଯବାନ ଆଜି ଆମ ଦେଶ ହରେଇଛି। ଏ ନିଶ୍ଚିତ ଭାବରେ ଗୋଟିଏ କ୍ଷତି ହେଇଛି।
ସେପଟେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ନୂଆଗାଁର ଶହୀଦ ରାଜକିଶୋର ମୁଣ୍ଡାଙ୍କ ଘରେ ଏବେ ପଡ଼ିଛି କାନ୍ଦ ବୋବାଳି। ଅକାଳରେ ବାପା ଛେଉଣ୍ଡ ହୋଇଯାଇଛନ୍ତି ଶହୀଦଙ୍କ ଦୁଇ ଝିଅ। ସ୍ତ୍ରୀଙ୍କ ଆଖିରୁ ଶୁଖୁନି ଲୁହ। ଦୁଇ ଝିଅ ପାଠ ପଢ଼ୁଥିବା ବେଳେ ସାନ ଝିଅ ରୋଗାଗ୍ରସ୍ତ। ବାପାଙ୍କ ଅକାଳ ମୃତ୍ୟୁରେ ଦୁଇ ଝିଅଙ୍କ ଭବିଷ୍ୟତ କ'ଣ ହେବ ସେ ଚିନ୍ତାରେ ପରିବାର ଲୋକ।
ବାପା 2 ଦିନ ଆଗରୁ କଲ୍ କରିଥିଲେ, ହେଲେ ମୁଁ ଉଠେଇ ନଥିଲି। ମୁଁ ଭାବିଲି ମୁଁ ପରେ କଲ୍ କରିକି କଥା ହେବି, ହେଲେ ହେଇନି।
ସିଭିଲ୍ ବସ୍ ଆସୁଥିଲା, ଏପଟୁ ସିଏ ଯାଉଥିଲେ ପ୍ରାୟ। ସିଭିଲ୍ ବସ୍କୁ ବଞ୍ଚେଇବାକୁ ଯାଇକି ନିଜେ ବୋଧେ ପାହାଡ଼ରେ କୁଟି ଦେଇଥିଲେ। ତ ସେ ଗାଡ଼ିରେ ଆମିନେସନ୍ ଥିଲା ପ୍ରାୟ, ସେଇଥିପାଇଁ ଭାରି ଭାରସାମ୍ୟ ହରେଇକି ଗାଡ଼ି ପାଲଟି ଯାଇଥିବ।
କାଲି ମଧ୍ୟ ଆମର କଲେକ୍ଟର ମହାଶୟ ତାଙ୍କ ପ୍ରତିନିଧି ପଠାଇଥିଲେ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ କିଛି ମେସେଜ ଆମେ ତାଙ୍କୁ ଦେଇଛୁ। ଯେହେତୁ ତାଙ୍କର ଦୁଇଟା ଝିଅ ଅଛନ୍ତି, ପାଠପଢ଼ା ପ୍ରତି ଯେମିତି ହାମ୍ପର ନ ହେବ ସେଥିପ୍ରତି ମଧ୍ୟ ସିଏ ଆଶ୍ୱାସନା ଆମକୁ ଦେଇଛନ୍ତି।
କହିଲା ବେଳକୁ ମୋ ମନ ଭିତରେ ବି ଗୋଟେ କୋହ ସୃଷ୍ଟି ହେଇଯାଉଛି। କ'ଣ ବହୁତ ଭଲ ପିଲା ସେ, ଜୁନିୟର ମୋ ଇଏରୁ ବୟସରେ, କିନ୍ତୁ ପୁରା ମିକ୍ସିଂ ପିଲାଟା। ମୋ ସହିତ ବି ତାର ସମ୍ପର୍କ ଭଲ ଥିଲା। ଆଉ ଯେହେତୁ ସେ ଦେଶ ପାଇଁ ତାର ବଳିଦାନ ହେଇଛି, ତେଣୁ ଆମକୁ ତ ଦୁଃଖ ନିହାତି ଲାଗୁଛି।
ତାର କେମିତି ଆତ୍ମାର ସଦ୍ଗତି ହେବ, ସେଇଥିପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆମେ।
ଆଜି ହେଉଛି ଇଦ୍।